ବିଜେପୁର ଉପନିର୍ବାଚନ ପାଇଁ ଫିଟିଲା ବାଟ। ହାଇକୋର୍ଟ କହିଲେ ସୁବଳ ସାହୁଙ୍କ ମୃତ୍ୟୁ ହୋଇଥିବାରୁ ଆଗକୁ ଚାଲିପାରିବ ନାହିଁ ମାମଲା। ଆଗକୁ ବିଜ୍ଞପ୍ତି ପ୍ରକାଶ କରିବେ ନିର୍ବାଚନ କମିଶନ। ଜନ୍ମଦିନରେ ବିଜେପୁରବାସୀଙ୍କୁ ନବୀନଙ୍କ ଭେଟି। ଅଣ୍ଡରଗ୍ରାଉଣ୍ଡ ଲିଫ୍ଟ କେନାଲ ସିଷ୍ଟମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ 72ତମ ଜନ୍ମ ଦିବସରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କନକ ନ୍ୟୁଜ୍ର ଅପରେସନ ଗ୍ରୀନ୍ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତ୍ରୀ। ଦାମ ଦେଇଥିଲେ ପ୍ରତିଶ୍ରୁତି, 7 ଦିନ ଭିତରେ ନେବେ କାର୍ଯ୍ୟାନୁଷ୍ଠାନ। କେମିତି ଫକୀର ବନିଲେ ଅମୀର? ବେଆଇନ ଭାବେ ଠୁଳ କରୁଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ କବ୍ଜାରେ କୋଟିପତି ଅମିନ ଫକୀର ମୋହନ ଜେନା। ଏଣିକି ରାଜଉଆସରେ କାଟି ପାରିବେ ରାତି। 100 ବର୍ଷ ପୁରୁଣା ରାଜମହଲକୁ ହେରିଟେଜ ହୋଟେଲ କରିବା ପାଇଁ ପର୍ଯ୍ୟଟନ ବିଭାଗର ଯୋଜନା। ତିନିଟି ରାଜ ପରିବାରରୁ ମିଳିଲା ସବୁଜ ସଂକେତ। ଡିସେମ୍ବର 23ରୁ ବରଗଡ଼ରେ ବସିବ କଂସ ଦରବାର। ଧନୁଯାତ୍ରା କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ଜାନୁଆରୀ 2 ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ କୃଷ୍ଣଙ୍କ ଲୀଳାଖେଳା। ଆଲୋକର ପର୍ବ ଦୀପାବଳିରେ କନକ ନ୍ୟୁଜ୍ର ନିଆରା ପ୍ରୟାସ। ବାଣ ବଦଳରେ ହସ ଫୁଟାଇବାକୁ ଆଗେଇ ଆସିଲେ ସେଲିବ୍ରିଟି। ଅଭିଯାନରେ ସାମିଲ ହେଲେ ଅଭିନେତ୍ରୀ ସୋନିକା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଶେଷରେ ଉପନିର୍ବାଚନ ପାଇଁ ସମସ୍ତ ଦ୍ୱନ୍ଦ୍ୱ ଦୂର କରି ଓଡ଼ିଶା ହାଇକୋର୍ଟ ବିଜେପୁର ନିର୍ବାଚନୀ ଅନିୟମିତତା ମାମଲାକୁ ବନ୍ଦ କରିବାକୁ ରାୟ ଦେଇଛନ୍ତି। 2014 ବିଜେପୁର ବିଧାନସଭା ନିର୍ବାଚନ ଅନିୟମିତତା ମାମଲା ଚାଲୁ ରହିଥିବାରୁ ଉପନିର୍ବାଚନ ପାଇଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ଟାଣି କୋର୍ଟ କହିଛନ୍ତି, ବିଜୟୀ ପ୍ରାର୍ଥୀ ସୁବଳ ସାହୁଙ୍କ ମୃତ୍ୟୁ ହୋଇଯାଇଥିବାରୁ ମାମଲା ଆଗକୁ ଚାଲିବାରେ କୌଣସି ଯଥାର୍ଥତା ନାହିଁ। କୋର୍ଟଙ୍କ ଏହି ରାୟ ପରେ ବିଜେପୁରରେ ଏକ ବଡ଼ ଧରଣର ଲଢ଼େଇ ପାଇଁ ବାଟ ଫିଟିଛି।
ସୁବଳ ସାହୁଙ୍କର ମୃତ୍ୟୁ ପରେ ମାମଲା ଚାଲିବାର କୌଣସି ଆବଶ୍ୟକତା ନାହିଁ ବୋଲି କୋର୍ଟ ଦର୍ଶାଇ ମାମଲାର ପରିସମାପ୍ତି ଘଟାଇଛନ୍ତି। ମୁଖ୍ୟତଃ ଯେଉଁ ଆବେଦନ କରିଥିଲେ ପ୍ରତିପକ୍ଷ ପ୍ରସନ୍ନ ଆଚାର୍ଯ୍ୟ ଯେ ସୁବଳ ସାହୁଙ୍କ ନିର୍ବାଚନକୁ ଅସିଦ୍ଧ କରାଯାଉ, ବିଜେପୁର ନିର୍ବାଚନ ମଣ୍ଡଳୀର କାଜୁଆଲି ଭାକାନ୍ସି ଘଟଣା କରାଯାଉ, ଘୋଷଣା କରାଯାଉ ଏବଂ ସାନି ନିର୍ବାଚନ କରାଯାଉ, ତାହା ଅଟୋମେଟିକାଲି ସ୍ୱତଃ ଭାବରେ ପୂର୍ଣ୍ଣ ହୋଇଯାଉଥିବାରୁ ଆଉ ନିର୍ବାଚନ ମାମଲାର ଚଲାଇବା ଆବଶ୍ୟକତା ନାହିଁ ବୋଲି କୋର୍ଟ ଦର୍ଶାଇ ମାମଲାଟିର ପରିସମାପ୍ତି ଘଟାଇଛନ୍ତି।
ଦୂର ହେଲା ଦ୍ୱନ୍ଦ୍ୱ। ବିଜେପୁର ଉପନିର୍ବାଚନ ପାଇଁ ଫିଟିଲା ବାଟ। ବିଜେପୁର ଲଢ଼େଇ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ହାଇକୋର୍ଟରେ ମାମଲାର ରାୟକୁ ଅପେକ୍ଷା କରାଯାଇଥିବା ବେଳେ ଆଜି ହାଇକୋର୍ଟ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି ଏ ମାମଲା ଚାଲିବାର ଆବଶ୍ୟକତା ନାହିଁ ବୋଲି ରାୟ ପ୍ରକାଶ କରିଛନ୍ତି।
ଏହା କେବେ ଉପନିର୍ବାଚନ ହେବା ପାଇଁ କୌଣସି ବାଧକ ନଥିଲା ଏବଂ ଆଜି ଆହୁରି କ୍ଲାରିଟି ହୋଇଗଲା ଯେ ଉପନିର୍ବାଚନ ହେବାରେ ଆଉ କୌଣସି ଅସୁବିଧା ନାହିଁ।
ଗତ ଗୁରୁବାର ଦିନ ଆବେଦନକାରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଓକିଲ ମାମଲା ଚାଲୁ ରଖିବା ପାଇଁ କୋର୍ଟରେ ଯୁକ୍ତି ଉପସ୍ଥାପନା କରିବା ପରେ କୋର୍ଟ ଏହି ଯୁକ୍ତିକୁ ଗ୍ରହଣ ନ କରି ମାମଲା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କିଛି ଗଣମାଧ୍ୟମର ପ୍ରତିନିଧିମାନେ ଭାବୁଥିଲେ ବୋଧେ କେସ୍କୁ ନେଇକି ବୋଧେ ଇଲେକ୍ସନକୁ ଘୁଞ୍ଚେଇବାର ଗୋଟେ ପ୍ରୟାସ ଅଛି, ଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ ଏବଂ ଏ ଚିନ୍ତାଧାରା ହିଁ ସମ୍ପୂର୍ଣ୍ଣ ଭୁଲ। ଇଲେକ୍ସନ କେତେବେଳେ ହେବ ସେଟା ଇଲେକ୍ସନ କମିଶନ ନିର୍ଦ୍ଧାରଣ କରିବ। ଶୀଘ୍ର ହେଉ ବା ଡେରିରେ ହେଉ, ଯେତେବେଳେ ହେଉ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ବିଜେପୁର ଉପନିର୍ବାଚନ ରାଜ୍ୟ ରାଜନୀତିରେ ଏକ ବଡ଼ ଅଗ୍ନି ପରୀକ୍ଷା ଭାବେ ବିଚାର କରାଯାଉଛି। ଏହାର କାରଣ ହେଉଛି ବିଜେପୁର ଉପନିର୍ବାଚନ ଫଳାଫଳ ସାଧାରଣ ନିର୍ବାଚନ ପାଇଁ ଏକ ବଡ଼ ସଂକେତ।
ସେଥିପାଇଁ ଉଭୟ ବିଜେପି ଓ ବିଜେଡି ବିଜେପୁର ଲଢ଼େଇ ପାଇଁ ପୁରା ଦମ ଲଗେଇ ଦେଇଛନ୍ତି। ପଛରେ ହେଲେ ମଧ୍ୟ କଂଗ୍ରେସ ବି ଅଣ୍ଟା ଭିଡ଼ିଛି। ଆଉ ୟାରି ଭିତରେ ଆସନ୍ତା 21 ତାରିଖରେ ବିଜେପୁର ଅଭିଯାନ ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋର୍ଟଙ୍କ ରାୟ ପରେ ଏବେ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ଓଡ଼ିଶାରେ ପୁଣି ରାଜନୈତିକ ବାତାବରଣ ଆହୁରି ସରଗରମ ହୋଇଉଠିବ। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଜେପୁର ଉପନିର୍ବାଚନ ପାଇଁ ବାଟ ଫିଟିଲା, ଏପଟେ ଜନ୍ମଦିନରେ ବିଜେପୁରବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1250 କୋଟି ଟଙ୍କାରେ ତିଆରି ହେବ ଅଣ୍ଡରଗ୍ରାଉଣ୍ଡ ଲିଫ୍ଟ କେନାଲ ସିଷ୍ଟମ।
ଯାହା ପ୍ରାୟ 32,000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବ। ସବୁଠାରୁ ବଡ଼ କଥା ହେଲା, ମାଟି ତଳେ ପାଇପ୍ ବିଛାଇ ଚାଷ ଜମିକୁ ପାଣି ଯୋଗାଇ ଦିଆଯିବ। ଏହା ଫଳରେ ଉଚ୍ଚ ଜମିକୁ ସୁବିଧାରେ ଜଳସେଚନ ହେବା ସହ ପାଣି ଅପଚୟ ମଧ୍ୟ କମିବ।
ନବୀନଙ୍କ ଜନ୍ମଦିନରେ ବିଜେପୁର ଭେଟି, କାର୍ଯ୍ୟକାରୀ ହେବ ଲିଫ୍ଟ କେନାଲ ସିଷ୍ଟମ। ଗୋଟିଏ ପଟେ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସକୁ ଛୁଟିଥିଲା ବିଜେଡି ନେତାଙ୍କ ସୁଅ। ଅନ୍ୟପଟେ ବିଜେପୁରବାସୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନ ପୂର୍ବରୁ 1250 କୋଟି ଟଙ୍କାର ଅଣ୍ଡରଗ୍ରାଉଣ୍ଡ ଲିଫ୍ଟ କେନାଲ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି ନବୀନ। ଏହି ପ୍ରକଳ୍ପକୁ Gangadhar Meher lift canal system ନାଁରେ ନାମିତ କରାଯାଇଛି।
We have decided to implement Bijepur Lift Canal System, which would be the first of its kind with underground pipeline based irrigation system. The project will cost about rupees 1,250 crores.
କୁହାଯାଉଛି ଗୋଟାଏ ଗୁଳିରେ ଦୁଇଟା ଶିକାର କରିଛନ୍ତି ନବୀନ। ଏହି ଅଣ୍ଡରଗ୍ରାଉଣ୍ଡ ଲିଫ୍ଟ କେନାଲ ଦ୍ୱାରା ବିଜେପୁର ଓ ଆଖପାଖର 32,000 ହେକ୍ଟର ଜମି ଜଳସେଚିତ ହେବ, ଫଳରେ ଉପକୃତ ହେବେ ଚାଷୀ। ସେପଟେ ଗଙ୍ଗାଧର ମେହେରଙ୍କ ନାଁରେ ଏହି ପ୍ରକଳ୍ପକୁ ନାମିତ କରିବା ଦ୍ୱାରା ବୁଣାକାର ସମାଜର ଭୋଟ ବ୍ୟାଙ୍କ ଉପରେ ମଧ୍ୟ ନବୀନ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି।
ବରଗଡ଼ ମୁଖ୍ୟ କେନାଲରୁ ପ୍ରାୟ 18 କିଲୋମିଟର ଯାଏଁ ମାଟି ତଳେ ପାଇପ୍ ବିଛାଇ ଉଚ୍ଚ ଜମିରେ ମଧ୍ୟ ଜଳସେଚନ ପାଇଁ ଯୋଜନା କରାଯାଇଛି। ଖରିଫ ଋତୁରେ 25,600 ହେକ୍ଟର ଓ ରବି ଋତୁରେ 7,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ପୂର୍ବରୁ ବରଗଡ଼ରେ ବିରାଟ ଚାଷୀ ସମାବେଶ କରି ପଶ୍ଚିମ ଓଡ଼ିଶାରେ ଜଳସେଚନ ପ୍ରକଳ୍ପଗୁଡ଼ିକୁ କ୍ରିୟାଶୀଳ କରିବା ପାଇଁ ଘୋଷଣା କରିଥିଲା ବିଜେଡି।
ବିଜେପୁର ଉପନିର୍ବାଚନର ଫଳାଫଳ ଆସନ୍ତା 2019 ନିର୍ବାଚନକୁ ପ୍ରଭାବିତ କରିବ ବୋଲି ସମସ୍ତ ରାଜନୈତିକ ଦଳ ଆଶଙ୍କା କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବରଗଡ଼ରେ ବିଜେପିର ସଫଳତା ଓ ବର୍ତ୍ତମାନ ବିଜେଡି ଉପନିର୍ବାଚନ ପାଇଁ ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ଯୋଗୁଁ ବିଜେଡି ପାଇଁ ମଧ୍ୟ ଏହି ଉପନିର୍ବାଚନ ବିଶେଷ ଗୁରୁତ୍ୱ ରଖିଛି।
ନବୀନ ବାବୁଙ୍କର ଏଇଟା ଚିରାଚରିତ ଅଭ୍ୟାସ। 17 ବର୍ଷ ଭିତରେ ଆମେ ତାଙ୍କୁ ଯେତିକି ଦେଖିଛୁ ଯେ ସବୁବେଳେ ନିର୍ବାଚନ ପୂର୍ବରୁ ଐତିହାସିକ ଘୋଷଣା ମାନେ କରନ୍ତି ସିଏ। ତେଣୁ ସେ ଐତିହାସିକ ଘୋଷଣା ଇତିହାସରେ ହିଁ ରହିଯାଏ।
ଆଜି ପରି ଶୁଭ ଦିନରେ ସିଏ ଯଦି ଚାଷୀ କୂଳଙ୍କୁ ଏଇଟା ଡେଡିକେଟ୍ କରୁଛନ୍ତି, ମୁଁ ଭାବୁଛି ସ୍ୱାଗତ ଯୋଗ୍ୟ ଏବଂ ଆ ପଛରେ କୌଣସି ରାଜନୀତି ନାହିଁ।
2019 ସୁଦ୍ଧା ରାଜ୍ୟରେ 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନର ଯୋଜନା ରଖିଛନ୍ତି ବିଜେଡି ସରକାର। ଆଉ ବରଗଡ଼ ଜିଲ୍ଲା ବିଜେପୁରରେ ହେବ ଭୂତଳ କେନାଲ ପ୍ରକଳ୍ପ। ଉଚ୍ଚ ଚାଷ ଜମିକୁ ସୁବିଧାରେ ଜଳସେଚନ ସହ ପାଣି ଅପଚୟକୁ ରୋକିପାରିବ ଏଭଳି ଲିଫ୍ଟ କେନାଲ ସିଷ୍ଟମ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
72 ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 17 ବର୍ଷ ଧରି ଓଡ଼ିଶା ରାଜନୀତିର ନେତା ନମ୍ବର 1 ରହି ଆସିଥିବା ନବୀନଙ୍କ ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ନେତା ଓ କର୍ମୀଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହଯୋଗୀମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗତବର୍ଷ ଉରି ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଜନ୍ମଦିନ ପାଳନ କରିନଥିଲେ ମୁଖ୍ୟମନ୍ତ୍ରୀ। ଚାରି ଚାରିଥର ମୁଖ୍ୟମନ୍ତ୍ରୀ ଆସନରେ ବସି ନବୀନ କେବଳ ରେକର୍ଡ ସୃଷ୍ଟି କରିନାହାନ୍ତି, ବରଂ ଜାତୀୟ ଦଳଗୁଡ଼ିକ ପାଇଁ ଚ୍ୟାଲେଞ୍ଜ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତମ ସ୍ୱାସ୍ଥ୍ୟ ସହ ଦୀର୍ଘ ଜୀବନ ପାଇଁ କାମନା କରିଛନ୍ତି ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଓ ଅଭିନେତା ସଞ୍ଜୟ ଦତ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା।
I would like to express my deep gratitude for all the people who have given me their blessings on my birthday, and I will continue to work hard for the development and the welfare of the people of our state.
ଆଜି ସେ 72 ବର୍ଷରେ ପଦାର୍ପଣ କଲେ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ସେ ସୁସ୍ଥ ଏବଂ ସବଳ ରୁହନ୍ତୁ। ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସେ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସାକାର ହେଉ। ତାଙ୍କୁ ଦୀର୍ଘାୟୁରୁ ଦୀର୍ଘାୟୁ ଶତାୟୁ କରନ୍ତୁ। ଏଇ ଜନ୍ମଦିନ ଅବସରରେ ମୁଁ କେବଳ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ନବୀନ ବାବୁଙ୍କର ଏଇଭଳି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ଅର୍ଦ୍ଧପତିତ ଓଡ଼ିଆ ଜାତିକି ଆଗକୁ ନେବା ପାଇଁ ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ସଂକଳ୍ପ ସହିତ ଓଡ଼ିଶାର ଜନସାଧାରଣ ତାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ମୁଁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି।
ଫକୀର ବନିଲେ ଅମୀର, ନା ଫକୀର ହେଲେ ସମ୍ପତ୍ତି କୋଟି କୋଟିର। ଏଭଳି ଜଣେ କୋଟିପତି ଅମିନଙ୍କୁ ଧରିଛି ଭିଜିଲାନ୍ସ। ମାତ୍ର 4 ବର୍ଷ ଚାକିରି ଭିତରେ ଅମିନ ବାବୁଙ୍କ ନାଁରେ ରହିଛି 12ଟି ପ୍ଲଟ୍ ଓ ଫ୍ଲାଟ୍। ଲୋକଙ୍କ ଜମିବାଡ଼ି ମାପଚୁପରେ ଜାଲିଆତି କରି କୋଟି କୋଟି ଟଙ୍କା ରୋଜଗାର କରିଥିବା ଅଭିଯୋଗ ହୋଇଛି ଏହି ସରକାରୀ ବାବୁଙ୍କ ନାଁରେ। ଦେଖନ୍ତୁ କେମିତି ଫକୀର ବନିଲେ ଅମୀର।
ଅଡୁଆରେ କୋଟିପତି ଅମିନ। ବାଲିଅନ୍ତାର ଏହି ଅମିନ ପଡ଼ିଛନ୍ତି ଭିଜିଲାନ୍ସର ଜନ୍ତାରେ। ନା ଫକୀର ମୋହନ ଜେନା, ଭୁବନେଶ୍ୱର ବାଲିଅନ୍ତା ତହସିଲର ଅମିନ। କେମିତି ଫକୀର ବନିଲେ ଅମୀର, ଭିଜିଲାନ୍ସ ଚଲାଇଛି ତାର ତନାଘନା। ଲୋକଙ୍କ ଜମିବାଡ଼ି ଜାଲିଆତି, ଜମି ପଞ୍ଜୀକରଣ, ମାପଚୁପ, ପଟାପାଉତି, ମାଲିକାନା ଓ ଦଲାଲି ପଛରେ ଅମିନ ହାତ ଥିବା ଅଭିଯୋଗ। ଜଣେ ସରକାରୀ ଅମିନ ହୋଇ କିଛି ବିଲ୍ଡର ବା ଅସାଧୁ ବ୍ୟକ୍ତିଙ୍କୁ ଅନୁକମ୍ପା ଦେଖାଇବା ଭଳି ସାଙ୍ଗିନ ଅଭିଯୋଗ ରହିଛି ଏହି ଅମିନଙ୍କ ବିରୋଧରେ। ଦଲାଲି କରି ଟଙ୍କା ରୋଜଗାର କରି ବା ଅସାଧୁ ଉପାୟରେ ଫକୀର ବାବୁ ଅମୀର ହୋଇଥିବା ଭିଜିଲାନ୍ସ କହିଛି।
2013ରେ ଅମିନ ପଦକୁ ପ୍ରମୋସନ ପାଇକି ସେ ବର୍ତ୍ତମାନ ବାଲିଅନ୍ତା ତହସିଲରେ କାର୍ଯ୍ୟରତ ଅଛନ୍ତି। ସେ 87ରୁ 2013 ମଧ୍ୟରେ 6ଟି ପ୍ଲଟ୍ ପୁରୀରେ କିଣିଥିଲେ, କିନ୍ତୁ ଏଇ ବାଲିଅନ୍ତାରେ 4 ବର୍ଷ ତହସିଲରେ ରହିବା ଭିତରେ ବାଲିଅନ୍ତା ଏରିଆରେ ପ୍ରାୟ 11ଟା 12ଟା ପ୍ଲଟ୍ କିଣିଛନ୍ତି, ଯାହାର ଦାମ ପ୍ରାୟ ଲକ୍ଷାଧିକ ଟଙ୍କା ହେବ। ତେଣୁ ତାଙ୍କୁ ଏଠି ସ୍କୋପ୍ ମିଳିଛି କରପ୍ସନ୍ କରିବା ପାଇଁ।
ଫକୀରଙ୍କ ପୁରୀ ବ୍ରହ୍ମଗିରି ତହସିଲ ଓ ଭୁବନେଶ୍ୱର ବାସଭବନରେ ଭୋରୁ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ଆଉ ଯାହା ମିଳିଲା, ଭିଜିଲାନ୍ସ ଅଧିକାରୀଙ୍କ ଆଖି ଟେରା ହୋଇଗଲା। ନଗଦ 1,92,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମିଳିଥିବା ବେଳେ ସୁନା ଗହଣା, ଗଣ୍ଡା ଗଣ୍ଡା ପାସବୁକ୍, ଏଟିଏମ୍ କାର୍ଡ, ଦାମୀ କାର୍ ସହ ଆଇଫୋନ୍ 7 ଓ ରାଡୋ ଘଣ୍ଟା ଲାଗିଥିଲା ଭିଜିଲାନ୍ସ ହାତରେ। ସବୁଠୁ ବଡ଼ କଥା ହେଉଛି, 2013 ମସିହା ଯାଏଁ ପୁରୀ ସେଟଲମେଣ୍ଟ ଅଫିସରେ କପିରାଇଟର ଭାବେ କାମ କରୁଥିବା ଫକୀର 5ଟି ପ୍ଲଟ୍ ଓ ପୁରୀରେ ଫ୍ଲାଟ୍ କିଣିଥିଲେ। ଆଉ ମାତ୍ର 4 ବର୍ଷ ଭିତରେ ପ୍ରମୋସନ ପାଇଁ ଭୁବନେଶ୍ୱର ଆସିବା ପରେ ଏକ ଡୁପ୍ଲେକ୍ସ ସହ 12ଟି ପ୍ଲଟ୍ ହାତେଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି।
ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲିଛି। ଆମର 3-4ଟା ଖଣ୍ଡେ ଗାଡ଼ି ବାହାରିଛି, ଟୁ ହ୍ୱିଲର ବାହାରିଛି, ଗୋଟେ କାର୍ଟେ ବି ବେନାମୀ ବାହାରିଛି। କ୍ୟାସ୍ ପ୍ରାୟ 1,92,000 ଟଙ୍କା ତାଠୁ ରିକଭରି ହେଇଛି। ଆଉ ଗୁଡ଼ାଏ ପଇସା ବ୍ୟାଙ୍କରେ ଡିପୋଜିଟ୍ ଅଛି, ବିଭିନ୍ନ ଆକାଉଣ୍ଟ ଅଛି, ବ୍ୟାଙ୍କ ଡିଟେଲ୍ସ ଆସିନାହିଁ। ସୁନା ରୂପା ଗହଣା ଗାଣ୍ଠି ବି ମଧ୍ୟ କିଛି ବାହାରିଛି। ଲକର ଗୋଟେ ଅଛି, ଯାହାକି ଆମେ ଓପନ୍ ହେଲା ପରେ ଜଣାପଡ଼ିବ କ'ଣ ଡିଟେଲ୍ସ ଅଛି। ଯାହା ହଉ, ଏଇଟା ଆମେ ଦେଖୁଛୁ ଯେ ତାର ଲକ୍ଷାଧିକ ଟଙ୍କା, ମାନେ କୋଟି ପାଖାପାଖି ଟଙ୍କା ତାର ବାହାରିବ ଆସେଟ୍ସ।
ଚାଲିଛି କୋଟିପତି ଅମିନଙ୍କ ଅମାପ ସମ୍ପତ୍ତିର ଖୋଲତାଡ଼। ଜଣେ ଅମିନ କେମିତି ରାତାରାତି ବନିଗଲେ କୋଟିପତି, ଉତ୍ତର ଖୋଜୁଛି ଭିଜିଲାନ୍ସ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଏଣିକି ରାଜଉଆସରେ କାଟିପାରିବେ ରାତି। 100 ବର୍ଷ ପୁରୁଣା ରାଜମହଲକୁ ହେରିଟେଜ୍ ହୋଟେଲରେ ପରିଣତ କରିବା ପାଇଁ ପର୍ଯ୍ୟଟନ ବିଭାଗ ଯୋଜନା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ 9ଟି ରାଜପ୍ରାସାଦକୁ ଏହି ଯୋଜନାରେ ସାମିଲ କରିବା ପାଇଁ ଯୋଜନା କରାଯାଇଥିବା ବେଳେ 3ଟି ରାଜ ପରିବାରରୁ ମିଳିଛି ସବୁଜ ସଂକେତ।
ଆଳି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜପ୍ରସାଦ 1590 ମସିହାରେ ନିର୍ମାଣ କରାଯାଇଥିଲା। ଏହି ପୁରାତନ ରାଜପ୍ରସାଦ ରହିଛି ଆଳି ରାଜପରିବାର ଦାୟଦ ବ୍ରଜକେଶରୀ ଦେବଙ୍କ ଅଧୀନରେ। ଏହାକୁ ହେରିଟେଜ ସୁଟ୍ରେ ପରିଣତ କଲେ ଭିତରକନିକା, ଟପୁ, ବଳଦେବଜୀଉ ମନ୍ଦିର ବୁଲି ଆଳି ପାଲେସରେ ରାତି କାଟିହେବ।
ଏଇକ୍ଷଣି 9ଟି ରାଜପ୍ରସାଦ ଓଡ଼ିଶା ସରକାର ଅଧୀନରେ ଦରଖାସ୍ତ କରାହେଇଛି, ଯେଉଁମାନେ କି ପର୍ଯ୍ୟଟନ ପାଇଁ ନିଜର ରାଜପ୍ରସାଦକୁ ବ୍ୟବହାର କରିବା ପାଇଁ ରାଜି ହେଇଛନ୍ତି।
ନୀଳଗିରି ହଜାରେ ବର୍ଷ ପୁରୁଣା ନୀଳଗିରି ରାଜପ୍ରସାଦ। ବର୍ତ୍ତମାନ ଏଠାରେ ଥିବା ରାଜପରିବାର ରାଜମହଲକୁ ହେରିଟେଜ ସାଇଟ୍ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ତେବେ ଢେଙ୍କାନାଳ ରାଜପରିବାର ପ୍ରଥମ ରାଜବଂଶ ଭାବେ ପର୍ଯ୍ୟଟକଙ୍କ ପାଇଁ ଦ୍ୱାର ଖୋଲିଛି। ଢେଙ୍କାନାଳ ଗଜଲକ୍ଷ୍ମୀ ପାଲେସରେ ଏବେ 12ଟି ବ୍ୟବସ୍ଥିତ ରୁମ୍ ରହିଛି।
ଆବାହନ କାଳରୁ ଖୋଲା ଥିଲା ସମସ୍ତଙ୍କ ପାଇଁ।
କିନ୍ତୁ ସେତିକିବେଳେ ଲୋକ ତାଙ୍କର ଦୁଃଖ ନେଇକି ଆସୁଥିଲେ। ଏବେ ଯେହେତୁ ଯୁଗ ବଦଳିଗଲାଣି, ଇଏ ହେଇଗଲାଣି, ଏଥର ସୁଖ ଭୋଗ କରିବା ପାଇଁ ଖୋଲା କରିଛି।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏହିସବୁ ରାଜ ପରିବାରଙ୍କୁ ସବସିଡି ଆଧାରରେ ଲୋନ୍ ଦେବ। ଏହି ଲୋନ୍ ଜରିଆରେ ହେରିଟେଜ୍ ସୁଟ୍ କରାଯିବ। ଏନେଇ ଟୁରିଜିମ୍ ବଜାରରେ ବ୍ୟାପକ ପ୍ରସାର ଚାଲିଛି।
ହେରିଟେଜ୍ ଯେଉଁଗୁଡ଼ା ଆମ ପ୍ୟାଲେସ୍ ବହୁତ ଅଛି, ଆମେ ତାକୁ ହେରିଟେଜ୍ ଡେଷ୍ଟିନେସନ୍ କରିବା ପାଇଁକା ମଧ୍ୟ ଉଦ୍ୟମ ଆରମ୍ଭ ହେଉଛି। ଯେଉଁମାନେ ନୀଳଗିରି ପ୍ୟାଲେସ୍ଟି ଗୋଟିଏ ଦେଇଛି ପ୍ରସ୍ତାବ, ଢେଙ୍କାନାଳ ପ୍ୟାଲେସ୍ଟି ସେମାନେ ଆଗ୍ରହୀ ଏବଂ ଆଳିରେ ମଧ୍ୟ ସେ ହେଇଛି ହେରିଟେଜ୍ ପାଇଁ, ଆମେ ସେ ଦିଗରେ ମଧ୍ୟ ଉଦ୍ୟମ କରୁଛୁ, ଆମ ପଲିସିରେ ମଧ୍ୟ ରହିଛି।
Very, very interesting to heritage tourism in Orissa, and for our clients is a plus to stay in a heritage palace for the residents. So it's a good combination for our tour in the place.
ବିଗତ କିଛି ବର୍ଷ ହେବ ଏହି ରାଜପ୍ରସାଦ ଆଂଶିକ ଭାବେ ଭାଙ୍ଗି ଯାଇଛି। ଏଗୁଡ଼ିକ ସଜାଡ଼ି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ପର୍ଯ୍ୟଟନ ଶିଳ୍ପ ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ରାଜପ୍ରସାଦ ସବୁ ହେରିଟେଜ୍ ଟୁରିଜିମ୍ରେ ସ୍ଥାନ ପାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିତ୍ର ଆଙ୍କିବା ସେମାନଙ୍କ ପାଇଁ ଜୀବନ ସ୍ୱପ୍ନ। ବଡ଼ ଚିତ୍ରକର ହେବା ସହ ରାଜ୍ୟ ତଥା ଦେଶର ନାଁ ରଖିବେ। ହେଲେ ଏତେ ବଡ଼ ଲକ୍ଷ୍ୟ ଆଗରେ ବାଧକ ସାଜିଛି ଅଭାବ। ଚିତ୍ର ଆଙ୍କିବାକୁ ପାଖରେ ରଙ୍ଗ ନାହିଁ କି ପାଠ ପଢ଼ିବାକୁ ଟଙ୍କା। ରାଜଧାନୀର ଏକ ବସ୍ତିରେ ରହୁଥିବା ଆକାଶ ଓ ବିକାଶର ଇଚ୍ଛା, ଏଥର ଦୀପାବଳିରେ ନୂଆ ରଙ୍ଗ କିଣିବେ ଆଉ ମନଭରି ଚିତ୍ର କରିବେ। ଦେଖନ୍ତୁ, ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ଆଜି କିଏ ଏମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି।
କୁନି ହାତରେ ତୁଳି ଅଙ୍କା ଚାଲିଛି ରଙ୍ଗବେରଙ୍ଗର ଚିତ୍ର। ପାଠପଢ଼ା ସହ ଚିତ୍ର ଆଙ୍କିବାରେ ଭାରି ଆଗ୍ରହ ଆକାଶ ଓ ବିକାଶଙ୍କର। ଦୁଇ ଭାଇଙ୍କ ସ୍ୱପ୍ନ ଦିନେ ବଡ଼ ଚିତ୍ରକର ହେବେ। ହେଲେ ଏଠି ଅଭାବ ସାଜିଛି ବାଧକ। ନା ଅଛି ଭଲ ରଙ୍ଗ ନା ଖାତା। ପାଖରେ ଯେତିକି ଅଛି ସେତିକିରେ ସ୍ୱପ୍ନ ପୂରଣ କରନ୍ତି। ଚିତ୍ର କରି ପାଖ ପଡ଼ୋଶୀଙ୍କୁ ଦେଖାନ୍ତି। ଆଉ କିଏ ଯଦି ଭଲ କହିଦେଲା, ଖୁସି କହିଲେ ନସରେ ଦୁଇ ଭାଇଙ୍କର। ବାପା ମା ଦୁଇ ଜଣ ଦିନ ମଜୁରିଆ। ଦିନେ କାମକୁ ନ ଗଲେ ଘରେ ଚୁଲି ଜଳିବା ମୁସ୍କିଲ। ଏଭଳି ସ୍ଥିତିରେ ଏମାନଙ୍କ ପାଇଁ ଦୀପାବଳିର ମାନେ କଣ? ଦୁଇ ଭାଇଙ୍କ ଇଚ୍ଛା ଏଥର ଦୀପାବଳିରେ ଯଦି କେହି ତାଙ୍କୁ ନୂଆ ରଙ୍ଗ ଦିଅନ୍ତା, ତେବେ ମନଭରି ଚିତ୍ର ଆଙ୍କନ୍ତେ।
ମୋତେ ମାନେ ଡ୍ରଇଂ ଦେଖିଲେ ମୋତେ ଏମିତି ଗୋଟେ ଇଚ୍ଛା ହୁଏ ଯେ ଡ୍ରଇଂ କରିବି ଆଉ ସେଇଟାକୁ ଦିଦି ସାଙ୍ଗମାନଙ୍କୁ ଦେଖେଇବି, ସେମାନେ କହିବେ ବିକାଶ ଭଲ କରୁଛୁ, ଆଉ ଟିକେ ଭଲ କରିବାକୁ ଚେଷ୍ଟା କର। ସେଇଥିପାଇଁ ମୋତେ ଡ୍ରଇଂ କରିବାକୁ ଇଚ୍ଛା ହୁଏ।
କଲର୍ ଫଲର୍ ମିଳୁନି ଆଉ ଟିକେ ଅଭାବ, ଆମର ରୋଜଗାର ଅଭାବ। ଘରେ ବାବା ମା' ଦିନେ କାମକୁ ଗଲେ 4 ଦିନ ଯାଆନ୍ତେ ନାହିଁ। ଆଉ କେବେ କଲର୍ ଦରକାର ଥିବ ସେତିକି ବେଳକୁ ମିଳିବନି।
ଦୁଇ ଭାଇଙ୍କ ସ୍ୱପ୍ନ ବିଷୟରେ ଜାଣିବା ପରେ ଆଗେଇ ଆସିଥିଲେ ଓଲିଉଡ ଅଭିନେତ୍ରୀ ସୋନିକା ରୟ। ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ ହୋଇ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ହସ ବଜାରରେ। କୁନି ପିଲାଙ୍କ ପାଇଁ କିଣିଥିଲେ ଭଳିକେ ଭଳି ରଙ୍ଗ, ତୁଳି, ଖାତା, ପେନ୍ସିଲ ଓ ବହୁତ ସାରା ଗିଫ୍ଟ। ଏହାପରେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ସୋନିକାଙ୍କ ହାତରେ ଗିଫ୍ଟ ଦେଖି ଦୁଇ ଭାଇଙ୍କ ଖୁସି କହିଲେ ନ ସରେ।
ସମସ୍ତଙ୍କୁ ଏଇଆ କହିବା ପାଇଁ ଚାହିଁବି କି ପ୍ଲିଜ୍ ଦିୱାଲି ସେଲିବ୍ରେଟ୍ କରନ୍ତୁ, ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେଲିବ୍ରେଟ୍ କରନ୍ତୁ, ବଟ୍ ମୁଁ ସେଇଟା ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି କ୍ରାକର୍ସ ନ ଫୁଟେଇକିନା ଆପଣ ଯଦି ସେଇ ଆମାଉଣ୍ଟଟା ଯଦି କିଛି ଏମିତି ପିଲାମାନଙ୍କ ପଛରେ ଯଦି ଖର୍ଚ୍ଚ କରିବେ, ଯେଉଁମାନଙ୍କୁ ଯେଉଁ ଛୋଟ ଛୋଟ ଖୁସି ଯଦି ଆପଣ ଫୁଲଫିଲ୍ କରିପାରିବେ, ତାହେଲେ ଦେଖିବେ ସେଇଟା ଆପଣଙ୍କୁ ବାଣ ଫୁଟେଇବାଠୁ ବି ଅଧିକ ଆପଣଙ୍କୁ ଖୁସି ଦେବ।
ଆମ ପାଖକୁ ଆଜି ଗୋଟେ ବଡ଼ ଦିଦି ଆସିଥିଲେ ଓ ତାଙ୍କେ ଆମକୁ ଯାହା ସବୁ ଗିଫ୍ଟ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଇ ଜିନିଷରେ ଆମେ ସବୁଠୁ ଭଲ ଭଲ ଡ୍ରଇଂ ଏବଂ କରିକି ସେଗୁଡ଼ିକୁ ବଡ଼ ଲୋକଙ୍କୁ ଦେଖେଇଲେ ସେମାନେ ଆହୁରି ଭଲ କହିବେ।
ଏଥର ଦୀପାବଳିରେ ବାଣ ନୁହେଁ, ହସ ଫୁଟାଇବା। ସୋନିକାଙ୍କ ଏକ ଛୋଟ ଉଦ୍ୟମ ଦୁଇ କୁନି ପିଲାଙ୍କ ମୁହଁରେ ହସ ଫୁଟାଇ ପାରିଛି, କିନ୍ତୁ ଏମାନଙ୍କ ପରି ଅନେକ ପିଲା ଅଛନ୍ତି ଆପଣଙ୍କ ଅପେକ୍ଷାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। କିଛି ସମୟ ମଧ୍ୟରେ ଦେଖା ହେବା ଦେଶ ବିଦେଶରେ। ନମସ୍କାର।